ଯାଅ, ଦେଖିକି ଆସିବ ଯାଅ।
ଠିକ ଅଛି ମହାରାଜ। ଏ ଜୟ, ଚାଲ ଚାଲ ଚାଲ, ଦେଖି ଯିମା।
ନାରାୟଣ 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 ହରି ମୁରାରୀ।
ମୋର ମା କହିଛେ ମତେ, तुमसे मिलने को दिल करता है रे बाबा, तुमसे मिलने को दिल करता है।
ନାରାୟଣ ନାରାୟଣ ନାରାୟଣ।
ଏ ଜୟ, କିଏ ଗୋଟେ ଆଇଛେ ବୋ? ଚାଲ ଚାଲ ଚାଲ। ବାବା ଜୁହାର।
ଜୁହାର। ଏ ଏମିତି କଣ ପ୍ରଣାମ କରାଯାଏ କି ବେ?
ଇଟା ଆମ ଷ୍ଟାଇଲ।
ତୁମ ଷ୍ଟାଇଲ?
ହଁ ଯେ ବାବା, ଶୁଣ ତ, ତୁମେ ବନ୍ଦ ବାଟୁ ଆଇଲ?
ହଁ। ହଁ, କାହିଁକି ମୁଁ ବନ୍ଧପଟରୁ ଆସିଛି।
ଯେଥିନି କେତେ କେତେ ଚିଙ୍ଗରି ଲାଗିଥିଲା?
ଏ କେଉଁଥିରେ ଚିଙ୍ଗିରି ଲାଗବା କଥା କହୁଛୁ?
ତୁମର ଏଇଟା କାଣା ହେଇଛି ଜାଲେ କାଞ୍ଜି?
ଏ ହଁ।
ଯେ ବାବା ଶୁନ ତ, ଇ ମୁନଗା ଖେଳେ ଦେବ କେ?
ଏ କଣ ତୁ ଏପଟ ସେପଟ କଥା କହୁଛୁ ବେ?
ମୁନଗା ନି ସେଟା।
ଏ ଏଇଟା ମୋର ଜଟ ଜଟ।
ହେନ୍ତା ମୁନଗା ଲେଖା ଦିଶେ ଯେ।
ହଁ, ଆଉ କଣ କଣ ହେଲା?
ଯେ ବାବା, ଶୁଣ ତ, ତୁମେ କିଏ?
ମୁଁ ହେଉଛି ବ୍ରହ୍ମାଙ୍କ କୁମର ଦେବର୍ଷି ନାରଦ।
ହଁ, ତୁମେ ସେ ନାରଦ ବୁଢା ଯେନ୍ ଗାଁ ଗାଁ ଯାଇକରି ଯେନ୍ କଲି ଲଗାସଟା,
ଆଇ କଣ ହେଲା?
ପିଢା ପିଢା ଉଲ୍ଲି ଉଲ୍ଲି ବଲ।
ଆରେ ମୋ ସତ କଥାରେ କଲି ଲଗାଏ।
ଯେ କଲି ଲଗାସ ତ?
ଲଗାଏ, କିନ୍ତୁ ସତ କଥାରେ କଲି ଲଗାଏ।
ଯେ ବାବା, ଶୁଣ ତ, ତୁମର ବାପା ନା କିଏ ନା ବୋଇଲ?
କଣ ହେଲା? ମୋ ବାପାଙ୍କ ନାମ ବ୍ରହ୍ମା।
ହଁ, ବ୍ରହ୍ମାର ବାହନ କାଣା ଏ?
ବ୍ରହ୍ମା। ହଂସ ବାହନ।
କେତେ ଡଲା ଅଣ୍ଡା ଦେସି?
ଏ ମୂର୍ଖ, ସେ ହେଲା ଦିବ୍ୟ ହଂସ।
ଡାଇରେକ୍ଟ ଚିଆଁ ଗଦାସି।
ଏ ମତେ ଥଟ୍ଟା କରୁଛ?
ଆମେ ଖଟା ନି କରବା।
ମରିବାଟା ମାନଙ୍କର ଥଟ୍ଟା ବୋଇଲେ ଖଟା ବୋଲ।
ବାବା ଏଜ କାବା ହି।
ଏ ମୁଁ ତୁମକୁ ଅଭିଶାପ ଦେଇଦେବି।
ଯେତେ ସାପ ଦିଅ, ଡେଣୁ ସାପ ଦିଅ।
ଯେତେ ସାପ ଦିଅ, ଡେଣୁ ସାପ ଦିଅ।
ଫସିଗଲ। କେନୁ ରଖିଲେ ପ୍ରଭୁ ଏଇଟା ଯୋଡ଼େ ଯେ ଥଟ୍ଟା ବୋଇଲେ ଖଟା ବୋଲଛନ୍, ଅଭିଶାପ ବୋଇଲେ ଡେଣୁ ସାପ ବୋଲଛନ୍। ମହାନ ଏ ପ୍ରଭୁ ଅଛନ୍ କି ନାଇଁ?
ପ୍ରଭୁ ଅଛନ୍, ହେଲେ ଲେଟିଂ ଯାଇଛନ୍।
ପ୍ରଭୁ ନେଇ ନ ଲେଟ୍ରିନ୍ ଯାଇଛନ୍।
ଯେ ନି ଫିରନ୍ତ ନ।
আসবে ଯେ।
ଯାଅ, କହିବ ପ୍ରଭୁଙ୍କୁ ଯାଅ, ବ୍ରହ୍ମାଙ୍କ କୁମାର ଦେବର୍ଷି ନାରଦ ଆସିଛନ୍ତି ବୋଲି କହିବ ଯାଅ।
କେଁ ବୋଲି କରି? ଠିକ ଅଛି।
ଏ ଜୟ, ସୋର କଲୁ ବୋ କାଣା କହିଲା ଯେ?
ହଁ ବିଜୟ। ହଁ, ସୋର ତ କରିଥା ଟିକେ ଟିକେ।
ଯୋଉ ଜାଣା ହଉ କହମା ନ।
ଜାଣା ହୋ କହିଦେମା, ଯେନ୍ଟା ହେଲେ ନି ଲାଗବା କେ। ପ୍ରଭୁ।
ଆରେ ଜୟ ବିଜୟ, ତମେ ଦେଖିକି ଆସିଲ?
ହଁ। ହଁ, ଏଡ଼କିଟା ପଟେଇଛନ୍।
କିଏ ଆସିଛନ୍ତି କୁହ। ଆରେ ସେଟା ପୁଣି କଣ?
ହେଟା ବୋଲିଛ।
ହଁ, ଆରେ ନ କହିଲେ କେମିତି ଜାଣିବି କହ।
ଆସିଛନ୍,
ଆରେ କିଏ ଆସିଛନ୍ତି ମୂର୍ଖ?
ଆସିଛନ୍।
ଆରେ କିଏ ଆସିଛନ୍ତି ନ କହିଲେ ମୁଁ କେମିତି ଜାଣିବି?
ବଡ଼ ମାଙ୍କଡ଼ଙ୍କ ପୁତ୍ର ନାରଦ ଭଏସି।
ଏ ସେ କଣ ସେଇଆ କହିଲେ? ଆରେ ସେଇପରି ନୁହଁ, ସେ କହିଥିବେ ବ୍ରହ୍ମାଙ୍କର କୁମାର ଦେବର୍ଷି ନାରଦ।
ହେନ୍ତା ତ କହିଲେ। ହଁ, ହେଟା କହିଲେ।
ଯାଅ, ତାଙ୍କୁ ସୁସମ୍ମାନେ ପୂଜିକି ଆଣିବ ଯାଅ।
ଠିକ ଅଛି। ନି ପଚରାବୁ ଆମକୁ କହିମି ଆ କେନ୍ତାଟା ଯେ। ବେଟା ନାରଦ ଆଜ ଗଲା ପୁରା ଚକ ଚକ ଚୋକ ହେଇছে କେରେ? ଚୋକ ହେଲା ଯେ ମୁଇଁ ତାର ଗୋଡ଼କେ ଧର୍ମି।
କେତେବେଳେ ଇଏ ଯାଇଛନ୍ତି, କେତେବେଳେ ଏବେ ଦେଖା ଦଉଛ, ମହାନ ମୁସ୍କିଲ କଥାବାର୍ତ୍ତା।
ଯେ ଶୁନ ତ, ମୁଇଁ ତାର ଗୋଡ଼କେ ଧରଲା କି ତୁଇ ପୂଜି ବସବୁ ହେନ୍ତା ବେଲେ। ହଁ, ଇଆଡ଼ୁ ମୁଇଁ ଯେସି ହାଡ଼ୁ ଯା ଏକେ ସାଥେ ଧରୁଛେ ନା ମୁଁ।
ଏ
ତୁମେ ପୂଜା କେ ହେଲେ ନି ଦେବା।
ଏ ତୁମେ କାଣା କହୁଛ ଏଇଟା?
ଆମର ପ୍ରଭୁ କହିଛନ୍ ତୁମକୁ ପୂଜି କରି ନେବାର ଲାଗି।
ଏ ମୂର୍ଖ ମାନେ ସେପରି କହିନଥିବେ।
କାଣା ସେ?
ପୁଷ୍ପ ଅରୁଆ ଚାଉଳ ଧରି ଅର୍ଘ୍ୟ ବନ୍ଦାପନା କରି ନେବା ପାଇଁ କହିଥିବେ।
ଓ, ହେନ୍ତା କହିଲେ। ହଁ ବିଜୟ, ଠିକ।
ଏ ତୁମେ କାହିଁ ଝିଟା ଝିଟି ହଉଛ?
କେନ୍ତା ସେ କରୁ?
ଆରେ ମୋର ପାଦ ପୂଜା କର ଯିମା।
ଓହୋ, ତୁମରଟା କରମି।
ହଏ।
ଅଲୁଆ ଜଲକେ ଝିଟତେ ଲାଛ, କୁକୁରା ଲେଖେ ଖେତେ ଲାସ।
ଇଏ ନାରାୟଣ।
ହେ କଲେ କଲେ ଆସ, ଆମର କୁକୁର ଅଛି ଭୁକବା।
ଇଏ କୁକୁର ବି ରଖିଲେ ନା ଭଗବାନ କେ ବୋଲେ ନାଇଁ ବନେ ନାଇଁ ବନେ କଡ଼ା କୁକୁର ପଟେ ରଖିଛ। ନାଇଁ, କଡ଼ା କୁକୁର ଅଛି ଯେ। ଶୁଣ ତ, ମୁଇଁ ତ ଗଲା ଥର ହେଇଥିଲି ପ୍ରଭୁ ଘରକେ, ଏତେ ରାସ୍ତା ନେଇତେ।
ହଁ, ଇଟା ପ୍ରଭୁ କଲୋନୀ ଘର ପେଇଛନ୍, ତାହେଲେ ଜହ ଲମେଇ ଦେଇଛନ୍।
ଦେଖୁଛ, ପ୍ରଭୁ ଇନ୍ଦିରା ଆବାସ ପାଉଛନ୍, ହେଲେ ଗରିବ ଲୋକମାନକେ ନି ଦେବା। ହେଁ, ମହାନ ମୁସ୍କିଲ ଏଟା। ଦୁନିଆ ପୁରା ହାଲଚାଲ ବଦଳି ଗଲା ରେ।
ଦେଖି କରି ଆସ, ଆମର ଖୁରି କିନାକେ ବି ଲାତ ମାରୁଛନ୍।
ହଁ, ତୁମେ ତ ବାଟା ଘାଟା ରଖିଛ। ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ତେବେ ଭାଇନା, ଆଜ୍ଞା ନାରଦଙ୍କୁ ଦେଖିକି ପ୍ରଭୁ କିପରି ସେବା କଲେ ଆଜ୍ଞା?
ହଉ ହଉ। ହଉ। କିପରି?
ଏ ପୁଅ, ସାଧୁଙ୍କର କିପରି ସେବା କରାଯାଏ?
ହଉ ହଉ। କିପରି?
ତମେ ସାଧୁ କାହାକୁ କହନ୍ତି ଜାଣିଛ?
ସାଧୁ କାହାକେ କହେସନ୍?
ମୁଇଁ ଜାଣିଛେ, ମତେ ପଚରା ତ କିନି।
ହଁ।
ତୁମେ ଜାଣିଛ?
ହଁ।
ତାହେଲେ କହ।
କାହାକେ ସାଧୁ କହେସନ୍?
ଇଟା ଯାହା ଦେଖୁଛ, ଏଟା ସଭେ ଗୋଟେ ଗୋଟେ ସାଧୁ।
ଏ ମାନେ ସବେ ସାଧୁ?
ସଭେ ହଁ, ଇଟା ତ ମେନ୍ ସାଧୁ।
ହଁ, ଆଉ ଇ ନନି ବି ସାଧୁ ହେ?
ହଁ, ଏମାନେ ବି ସାଧୁ।
ଇ ନନି ବି ସାଧୁ ହେ?
ହଁ। ଇଟା ଯାହା ଦେଖୁଛ, ଏଇଟା ସଭେ ଗୋଟେ ଗୋଟେ ସାଧୁ।
ଏ ତୁ ପ୍ରମାଣ କର, ଏମାନେ କିପରି ସାଧୁ ହେଲେ?
ପୁରା ପ୍ରଣାମ।
ହଁ, ପ୍ରମାଣ କର।
ପ୍ରମାଣ ଦେମି।
ହଁ।
ଇଟା କେନ୍ତା କରି ସାଧୁ ହେଲେ ବୋଲଛ? ଆମକୁ ଏଠାନକେ ଆନିଛନ୍।
ପହଞ୍ଚିଲ ତୁମେ 7:30 ବଜେ।
ହଁ, ଖାଇବାର୍ କେ ଦେଇଦେଲେ।
ମିଠା ଦେଲେ, ଧୋବ ମିଠା।
ହଁ।
ଲାଲ ମିଠା।
ହଁ, ହଳଦିଆଟା ବି ଦେଲେ।
ହଳଦିଆ ମିଠା।
ଆଉ ଗୋଟେ ସେଟା ଗୋଟେ କାଣା ଲମ୍ବା ଗୋଟେ ଦେଲେ।
ସେଟା ତ କଦେଲ।
ହଁ।
କଦେଲ ଦେଲେ।
କଦେଲ ଦେଲେ।
ମିକ୍ସଚର ଦେଲେ।
ଖୁଆଇ ଦେଲେ।
ହଁ।
ହଁ, ଆଉ ଇନ କାନିକେ ତୁମକୁ ଠିଆ କରିଦେଇଛନ୍।
10 ବଜେ ନୁ ଏଇଟା।
ଠିଆ କରିଛନ୍ ଯେ ସାଧୁ ଜନ୍ କି ନି ସାଧୁଆ?
ଏ ଆମକେ ସାଧୁ ଛନି ମାନେ।
ଇମାନେ ଜଲ୍ଦି ଘରକେ ଯାଇକି ଶୁଇତେ କି ଆମେ
ଏ ତତେ ବିନା ପଇସା ଦେଇକି ଆଣିଛନ୍ତି କି?
ଯେ ଆମକୁ ଏତିକି ସାଧୁ ହୁଏ କେ?
ତୁ ପଇସା ପାଇଁ ଆସିଛୁ? ବୁଝିଲୁ?
ତୁମେ ଘରକେ ଯାଅ, ଆମେ ଶୁଇମା ଇନ।
ଏ ଏମାନେ ସାଧୁ ଭଗାକେ ସାଧୁ କହେସନ୍।
ମୂର୍ଖ। ଏ ଏମାନଙ୍କୁ କଣ ସାଧୁ କୁହାଯିବ?
ଏବେ ଯାହାକେ ଶାସନ
ଏ ସେହିପରି ନୁହଁ। ତେବେ ଧନରେ, ଯିଏ ଲୋଭ ମୋହ ମାୟାକୁ ତ୍ୟାଗ କରିପାରେ, ଯିଏ ଭଗବାନଙ୍କର ସାଧନା କରିପାରେ, ସିଏ ହେଉଛି ପ୍ରକୃତ ସାଧୁ।
ହଉ। ଆଚ୍ଛା, ଆଚ୍ଛା, ଆଚ୍ଛା। ହଉ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଏମାନେ ସାଧୁ ସମସ୍ତେ।
ଇମାନେ ସାଧୁ ନି ହେଲେ ଯେ କାଣା, ଏମାନେ ପାପି ଗୋଟେ ଗୋଟେ ହେଲେ।
ହଉ, ହଉ।
ହଁ।
ଇଏ କି କଥା କହୁଛୁ? ଇଏ ମାଡ଼ ଖାଇବା କଥା କହୁଛି।
ଏ ବୋ, ଶୁଣ ତ, ତୋତେ ପାଲା ନାଇଁ ନାଇଁ ନି ଲାଗବାର କି?
ହେଲା ଯେ? କେଁ ହେଲା ଯେ?
ଯଦି ନାଇଁ ନାଇଁ ନି ଲାଗବାର ତୁଇ ପଲା ତ ଘରକେ।
ହୋଇ ହୋ, କେନ୍ତା କରି ମାନେ ପାପି ହେଲେ ଯେ ମତେ ପଚାରତ କି ନି?
ସାଧୁ ବୋଇଲୁ, ଇହାଦେ ଫେର ପାପି ବୋଲଛୁ।
କିଏ କହିଲା? ପୁରା ପ୍ରୁଫ ଅଛି।
କେନ୍ତା ପାପି ହେଲେ ମାନେ?
କେନ୍ତା ପାପି ହେଲେ ବୋଲଛ?
ହଁ।
ଇମାନେ ସବେ ପାଲା ଦେଖି ହେଇଛନ୍।
ଏଇଟା ଯେତ୍କି ଅଛନ୍ ସବେ ପାପି ହନ୍।
ହଁ, ଆଉ ଯେନ୍ ମାନେ ଘରେ ଅଛନ୍ ସେମାନେ କିନି ପୁଣ୍ୟ କରୁଛନ୍।
ବୁଝିଲ ମା ମାନେ, ଯେନ୍ ମାନେ ଇନ ବସିଛ ସବେ ପାପ କରୁଛ ତୁମେ, ଆଉ ଯେନ୍ ମାନେ ଘରେ ଶୋଇଛନ୍ ସେମାନେ ପୁଣ୍ୟ କରୁଛନ୍। ହେଲା, ତାର କହିବାର ହିସାବେ।
ଏ ତାହେଲେ କିପରି ଏମାନେ ପାପ କାମ କରୁଛନ୍ତି କି କହିଲୁ?
ହଁ।
କହେମି?
ହଁ।
ଇମାନେ ସବେ ଏଇଟା ପାଲା ଦେଖି ଆସିଛନ୍।
ହଁ।
ଆଉ ତାଙ୍କର ଖଟ ମାନେ କେନ୍ତା ହେଇଥିବା ମେଲା?
ଆଉ ଖଟେ କିଏ ଶୋଇଥିବା?
ସବୁ ଖଟ ତ ମେଲା ଥିବା।
ହଁ।
ବୋଲେ ହେତୁନ୍ ଯେନ୍ ଢେକୁନ ମାନେ ଅଛନ୍ ଭୁକେ ମରୁଛନ୍ କି ନି?
ଇଏ
ତ ଏମାନେ ପାପ କରୁଛନ୍ କି କେନ୍ତା?
ଦେଖୁଛ?
ଆଉ ଯିଏ ଘରେ ଶୋଇଛନ୍ତି ସେମାନେ କେମିତି ପୁଣ୍ୟ କଲେ?
ସେମାନେ ବ୍ଲଡ ଦାନ କରୁଛନ୍ ଘରେ।
ଏ ମଣିଷକୁ ଯଦି ବ୍ଲଡ ରକ୍ତଦାନ କଲେ ସେଇଟା ସିନା ପୁଣ୍ୟ, ଖଟକୁ ଦାନ କରିବୁ ମୂର୍ଖ।
ଏ ସେମାନଙ୍କୁ ଗଲେ ନି ସେ।
ଢେକୁନ ମାନକେ ରକ୍ତଦାନ କରିବେ ପୁଣ୍ୟ ହେବାରେ।
ତେବେ ଧନ, ହରିଙ୍କର ନାମକୁ ଅର୍ଜନ କରି ଆସନ୍ତି, ଶ୍ରବଣ କରି ଆସନ୍ତି,
ହଁ।
ବେଶ।
ସେମାନେ ସିନା ପୁଣ୍ୟ ଅର୍ଜନ କରିବେ। ଆଉ ଯେ କଣ ଘରେ ଶୋଇଛି ସେ ପୁଣ୍ୟ ଅର୍ଜନ କରିବ?
ଆଚ୍ଛା ଆଚ୍ଛା ଆଚ୍ଛା।
ମତେ
ମୂର୍ଖ।
ଇ ବଡ ପୁଣ୍ୟ କରୁଛି।
ତେବେ ଭାଇନା ଆଜ୍ଞା ଭାଗବତ ପଦେ ଆସିବ।
ହଉ ହଉ।
ହଁ, ପ୍ରଭୁ କିପରି ସେଇ ସାଧୁଙ୍କର ସେବା କଲେ ଆଜ୍ଞା।
ହଉ ହଉ। ହଉ।
ଆଚ୍ଛା ଆଚ୍ଛା।
ଆଚ୍ଛା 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 ଆଚ୍ଛା।
ଆରେ କୃଷ୍ଣ ଚରଣେ ଭକ୍ତି ହେବା,
ବୋଲ ବୋଲ।
ଆରେ ମୂଳ କାରଣ ସାଧୁ ସେବା, ମୂଳ କାରଣ ସାଧୁ ସେବା, ମୂଳ କାରଣ ସାଧୁ ସେବା। ଏ ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
ଆହା।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ରୁଚି ମକରନ୍ଦ।
ଏ ସାଧୁକୁ ନ ବୋଲିବ ନର, ସାଧୁ ଯେ ସାକ୍ଷାତ ଈଶ୍ୱର।
ଆହା। ଗୋବିନ୍ଦ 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 ପଦୁ ରୁଚି ମକରନ୍ଦ।
ଆଚ୍ଛା ଧନ, ଭାଗବତ କଣ କହିଲା?
ହଉ ହଉ।
କଣ କହିଲା?
କୃଷ୍ଣ ଚରଣେ ଭକ୍ତି ହେବା,
ମୂଳ କାରଣେ ସାଧୁ ସେବା।
ସେବା।
ଏ ପୁଅ, ଆମର ଜନ୍ମ କାହିଁକି ହେଇଛି?
ହଉ ହଉ।
ସେଇ ସାଧୁଙ୍କର ସେବା କରିବା ପାଇଁ।
ଆଚ୍ଛା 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 ଆଚ୍ଛା।
ଆମର ଜନ୍ମ କାହିଁକି ହେଇଛି?
କାହିଁକି?
ଗୁରୁଙ୍କର ସେବା କରିବା ପାଇଁ।
ବେଶ।
ଆମର ଜନ୍ମ କାହିଁକି ହେଇଛି? ସେଇ ମା ବାପାଙ୍କର ସେବା କରିବା ପାଇଁ।
କାହିଁକି? ଆଚ୍ଛା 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 ଆଚ୍ଛା।
ଆମର ଜନ୍ମ ହେଇଛି ଭଗବାନଙ୍କର ସେବା କରିବା ପାଇଁ।
ହଉ। ହଁ।
ଏ ପୁଅ, ଯଦି ଆମେ ଏଇ ମାନଙ୍କର ସେବା କରିପାରିବା, ନିଶ୍ଚୟ ଆମକୁ ବୈକୁଣ୍ଠ ପ୍ରାପ୍ତି ହେବ ଆଜ୍ଞା।
ହଉ ହଉ। ବେଶ।
ତେଣୁକରି ଧନରେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ ଆହୁରି କଲେ ଆରେ ପବିତ୍ର ଜଳେ ପାଦ ଧୋଇ, ପବିତ୍ର ଜଳେ ପାଦ ଧୋଇ,
ହଉ ହଉ। ହଉ। କଣ କଲେ? ଜଳେ ପାଦ ଧୋଇ
ଆରେ ଆସନେ ବସାଇଲେ ନେ, ଆସନେ ବସାଇଲେ ନେ, ପବିତ୍ର ଜଳେ ପାଦ ଧୋଇ, ପବିତ୍ର ଜଳେ ପାଦ
ଆସନେ ବସାଇଲେ ପବିତ୍ର ଜଳେ ପାଦ ଧୋଇ,
ଆସନେ ବସାଇଲେ ନେ, ଆସନେ ବସାଇ।
ଆସନେ ବସାଇଲେ।
ଆଚ୍ଛା ଧନ, ପ୍ରଭୁ କଲେ କଣ ଆଜ୍ଞା?
ହଉ ହଉ। କଣ କଲେ?
ପବିତ୍ର ଜଳରେ ପାଦ ଧୋଇତ କରିକି ସୁସମ୍ମାନ ବସାଇଲେ ଆଜ୍ଞା।
ହଉ ହଉ। ଆଚ୍ଛା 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 ଆଚ୍ଛା।
ତେବେ ଧନ ଆହୁରି କଣ ପଚାରିଲେ?
ହଉ। ଆହୁରି କଣ?
ଆରେ ସନମାନେ ଜ୍ୟୋତି ବସାଇଲେ କତି ଦେଇ ସୁଆସନ,
ଆହା ଦେଇଛୁ ଆସନ,
ଅଛନ୍ତି ହରସ ମନ ରସ ରସେ କି ଅର୍ଥେ
ଗମନ, ଆହା କି ଅର୍ଥେ ଗମନ।
ହେ ନାରଦ, ଆଜି ନାହିଁ କାଲି ନାହିଁ ମୋ ପୁରକୁ ଗମନ କରିଛ, କଣ
ହଁ,
ଆସିଛି ପ୍ରଭୁ, ଆସିଛି ପ୍ରଭୁ ଗୋଟିଏ ଅଳି ନିମନ୍ତେ।
ଅସୁବିଧା ହେଲା କୁହ? କୁହ କଣ ହେଇଛି କୁହ।
ଯେଉଁ ଭୈରବ ଦେଶରେ ନୃସିଂହ ରାଜା ଅଛି, ତାଙ୍କ କୋଳରେ କୌଣସି ପୁତ୍ର ସନ୍ତାନ ନାହିଁ ପ୍ରଭୁ।
ହଁ ହଁ ହଁ।
ଆପଣ ଯଦି ଦୟା କରିବେ, ତାଙ୍କ କୋଳରେ ପୁତ୍ର ସନ୍ତାନଟିଏ ଦେଲେ ଆପଣଙ୍କର ପୂଜାର୍ଚ୍ଚନା ହେବ ପ୍ରଭୁ।
ହେ ନାରଦ, ତୁମେ କଣ ଜାଣିଛ ସେଇ ଭୈରବର ଦେଶର ରାଜା ନୃସିଂହ ରାଜା ଗୋଟିଏ ପାପୀ ଅଟେ।
ପ୍ରଭୁ,
ନୀତି ପ୍ରତି ଜୀବ ହତ୍ୟା କରୁଥିବାରୁ ତା କୋଳରେ କୌଣସି ସନ୍ତାନ ନାହିଁ।
ସେ ଯାଇ ହଉ ପଛକେ ପ୍ରଭୁ, ଆପଣ ଯଦି ଦୟା କରିବେ ତାହେଲେ ତାଙ୍କ କୋଳରେ ପୁତ୍ର ସନ୍ତାନଟିଏ ହେଲେ ସେ ଆପଣଙ୍କର ପୂଜାର୍ଚ୍ଚନା କରିବ ପ୍ରଭୁ।
ହେ ନାରଦ, ଠିକ ଅଛି, ଏ ବିଷୟରେ ମୁଁ ନିଶ୍ଚୟ ଚିନ୍ତା କରିବି, ତମେ ଫେରିଯାଅ।
ପ୍ରଭୁ। ହଉ। ଆଚ୍ଛା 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 ଆଚ୍ଛା। ଠିକ ଅଛି ପ୍ରଭୁ, ତାହେଲେ ମତେ ବିଦାୟ ଦିଅନ୍ତୁ।
ଠିକ ଅଛି। ତେବେ ଭାଇନା ଅନ୍ତର୍ଯାମୀ ନାରାୟଣ ଆଜ୍ଞା ମାୟା ଆରମ୍ଭ କଲି।
ହଉ ହଉ। ହଉ।
କଲେ କଣ, ରାଜାକୁ ପାରାଧି ନିମନ୍ତେ ଯିବା ପାଇଁ ମନ ବଳାଉଛନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା। କଣ? ହଉ ହଉ। ଆଚ୍ଛା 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 ଆଚ୍ଛା।
ମହାମନ୍ତ୍ରୀ,
ମହାରାଜ,
ଆରେ ମହାମନ୍ତ୍ରୀ, ସମସ୍ତ ସୈନ୍ୟଗଣକୁ ସଜାଗ କର, ଆମେ ପାରାଧି ନିମନ୍ତେ ଯିବା।
ମହାରାଜ। ହଁ ମହାରାଜ। ଠିକ ଅଛି ମହାରାଜ।
ପ୍ରଥମେ ଗୋଟିଏ କାମ କର, ଆମର ଯେଉଁ ଡଗର ଅଛି କେତେ ଦିନ ହେଲାଣି ଛୁଟିରେ ଅଛି, ଶୀଘ୍ର ତା ଘରକୁ ଯାଇକି ତାକୁ ଡାକି ଆଣିବ ଯାଅ।
ହଁ ମହାରାଜ। ହଉ। ହଁ।
ଯଦି ନ ଆସିଲା ଆଜି ଦିନଠାରୁ ତାକୁ ବାହାର କରିଦେବା।
ଜୋର। ଠିକ ଅଛି ମହାରାଜ, ଯାଉଛେ ମୁଁ।
ଠିକ ଅଛି, ଯାଅ।
ସେଟାକେ ପରେ ଜର ହେଇଯାଉଥିଲା ମହାନ ଅସୁର କଥାବାର୍ତ୍ତା। ନି ଯିବୁ ରେ, ଲିସା ବସ୍ତି ବସିକରି ନି ଯିବୁ, ନି ଯିବୁ ଗା, ନି ଯିବୁ ବୋଇଲେ ନି ମାନି। ବାପରେ, ଖାଲି ଲିସା ବସକେ ଦେଖିଛେ ନ। ଓ ଡଗରା,
କିଏ ରେ ମୋର ବୁଢା କେନ୍ତା ଡାକସି ଯେ?
ଡଗରା।
କ୍ୟା ହେଲା, କ୍ୟା ହେଲା ଏଗୁ କହୁଛ?
ବଡ଼ି ଅଛେ କି ନାଇଁ ନ?
ହଁ, କିଏ ଅଛି ତୁମେ?
ଏ ମୁଇଁ ରାଜାଙ୍କର ମନ୍ତ୍ରୀ ହେ।
ବାରିଆଡ଼କେ ଯାଅ।
ପଶିଗଲା। ରାଜାଙ୍କର ମନ୍ତ୍ରୀ ବୋଲେ ବାରି ଆଡ଼କେ ଯାଅ ବୋଲସି। ହଇ ଗୋ ବଡ଼ି, ମୁଇଁ କ୍ୟା କରି ବାରି ଆଡ଼କେ ଯିମି?
କ୍ୟା ହେଲା? ହେବ ତୁଇ ତ କହୁଛୁ ମୁତି ଯାଇଛେ ବୋଲିକରି ବାରିଆଡ଼କେ ଯା ବୋଲି ମତେ ଲାଗି।
ଖେଇଦେଲା ଖେଇଦେଲା। ଏଇ ବଡ଼ି ବି ଅଡ଼ଝକିଆ ରେ। ରାଜାଙ୍କର ମନ୍ତ୍ରୀ ହେଇଛେ ବୋଲିବେ ମୁତି ହେଇଛେ ବୋଲସି ବେଡ଼ି। ଇ ବଡ଼ି କେନ୍ତାଟା ବୋଲଛେ?
କ୍ୟା ହେଲା ଯେ କାଣା କହୁଛୁ କେଁ?
ମୁଇଁ ରାଜାଙ୍କର ମନ୍ତ୍ରୀ ହେ।
କାଁ ବୋଇଲୁ?
ମନ୍ତ୍ରୀ, ମହାମନ୍ତ୍ରୀ।
ଓହୋ, ମହାମନ୍ତ୍ରୀ ବୋଇଲୁ।
ହଁ।
ମୁଇଁ ଯେ ଅଲଗା କାଣା ବୁଝୁଛେ। ଆସ ଘରକେ ଆସ ଏନ୍ତା ବୋଇଲେ।
ପ୍ରଭୁ, ଏଇଟା ଅଳବୁଝାଟା ମାନେ ଆହୁରି। ହେଁ, ଅଛନ୍ କେଁ? ଅଛନ୍ କି ନାଇଁ ନ?
ଅଛନ୍।
ଅଛନ୍, ଡାକି ଦିଅ।
ଆଗ ବୁଢା, ଆଗ ବୁଢା, କିଏ ନାଡ଼କି ଗଲା କାମର ବୁଢା ଯେ ଭିତର ସମ୍ମି କି କେନ୍ତା? କେନ୍ ଆଡ଼ୁ କିନ୍ଦ୍ରି ଆମି? ଆଗ ବୁଢା, ତୁମରଟା ସରଲା କେଁ?
କେଁ ବୋଲଛ? ହଇରେ କ୍ୟାମେରା ବାଲା, ତୁଇ ହିଆଡ଼କେ ନି ଉଠା, ମତେ ଉଠା।
ହଁ, ଇଟାକେ ସବୁ
ମତେ ସିନା ଉଠାବୁ, ସିଆଡ଼କେ ଇଆଡ଼କେ ହେତେ ବେଳେ ଦେଖୁଛେ କିନି ରହୁଛି।
ସେ ତତେ କିଛି ରେ।
ମତେ ଦେଖ ତ, ଏଇ କିଛି ଯେ ମୋର ଦିଅର।
କାହେଲେ ମୋର ବୁଢ଼ୀକେ କିଛି ରେ?
ହେ ଗୋ କ୍ୟାମେରା ବାଲା, ନି କହେ ମୋର ବୁଢ଼ା ଜହ କହିଲେ ହୁଡ଼ବା ମତେ।
ତୁଇ ଯାଇ ଦେଖିଲେ ମଲର ମଲର ହେସୁ ରେ।
ହେନ୍ତା ନି ହୁଆ ଗୋ ବୁଢ଼ା। ମୁଇଁ ଦେଖ ତ, ଯେତେ କହିଲେ ମେରିଆ ନି ମାନବାର ଯେ। ହେତେ ବେଲେ କହୁଛେ ମତେ ନି ଖିଚ ରେ, ନି ଖିଚ ରେ, ନି ଖିଚ ରେ ବୋଲଛେ। ଯେତେବେଳେ ଦେଖିଲା ଇଆଡ଼କେ ଖେଟଲ, ଯେତେବେଳେ ଦେଖିଲା ସିଆଡ଼କେ ହେନ୍ତା।
ଏ ବୁଢ଼ୀ,
କେତେ କିନ୍ଦ୍ରଉଛି ଯେ ତାର ମୋବାଇଲ କେ ମୁଇଁ କିନ୍ଦ୍ରେଇ କିନ୍ଦ୍ରେଇ ଦେମି ତାର ମୋବାଇଲ କେ।
ତୋର ବଲଟ କେ ଟିକେ ଦାନ କରବାର ଥିଲା, ଶୁଖି ଯାଉ କାଁ ହେବା କି?
ଯେ ହେନ୍ତା ମତେ ଖିଚବା ଗୋ ବୁଢ଼ା? ତୁମେ ମତେ କେବେ ନେଇ ଖିଚବା, ତାହେଲେ ମତେ ଖିଚବା।
ମୁଇଁ ତତେ ଡରସି ବୋଲି ସିନା
ନି କହେମି କେନ ହେଲେ ଦେଖୁଛୁ କିନ୍ଦ୍ରଉଛେ ଯେ।
ର ର ର ର।
ଏ ବାବୁ, ତୋର ନା କେନା ରେ?
ୟା ହେଲୁ ନା ରେ। ମୋର ବୁଢ଼ୀ କେ ଦେଖ, ଚୋପ କରି ଧରେଇ ଦେଲା ଯେ ମହା କାତରା ଲୋକ ରେ।
ଆଗୋ ବୁଢ଼ା, ତୁମକୁ ଡାକି ଆଇଛନ୍ ଯେ।
କେନ?
କିଏ ଆଡ଼େ ଗଲା ଗା? କିଏ ଆଡ଼େ ଗଲା ଗୋ ଇନ?
କି ଜାନେ, ହେ ଏକ୍ସଟ୍ରା କ୍ଲାସ କରୁଛେ।
ଏ ବଳି, କେତେବେଳେ ବାରବା ତୋର ବୁଢା?
କାଣା କେତେବେଳେ କିଏ ଆଡ଼େ ଯାଇଥିଲ? ଇନ ମୁଇଁ ନୁରୁଛେଁ।
ତୁଇ ଆଇଛୁ କାହିଁ ଆର୍ ଯାଉଛୁ କାହିଁ ରେ ଡୁଡୁ?
ଏ ଡଗର,
ଆର୍ କାଁ ବୋଲମି ତତେ?
ଏ ଡଗର, ରାଜାଙ୍କର ଆଦେଶ ହେଇଛି।
ରଜାର ଆଦେଶ ହେଇଛେ ବୋଲେ ତ ମତେ କହିବାର କଥା। ତୁଇ ଆନା ଜାନା ହଉଛୁ ହେଡୁ।
ହୋ ଯେ ତୁଇ ତ ଏ ଜଙ୍ଗଲ ଏ ଘର ଭିତରେ ଅଛୁ, ଆଉ କେତେବେଳେ କହିମି?
ହଁ। ହଁ।
ରାଜାଙ୍କର ଆଦେଶ ହେଇଛେ, ଚାଲ ଜଙ୍ଗଲ କେ ଶିକାର ନିମନ୍ତେ ଯିମା।
ୟା ଇଆଡ଼କେ ପହଲା କଥା, ଇଆଡ଼େ ତା କଚର କଚର ହଉଛ ଯେ ଶୁଣ ତ।
ହଁ।
କାଁ ବୋଇଲୁ? ରଜାର ଆଦେଶ ହେଇଛି।
ଜଙ୍ଗଲ କେ ଶିକାର କରି ଯିମା।
ଶିକାର କରି ଯିମା।
ହଁ, ଶିକାର କରି ଯିମା।
ହଁ, ଠିକ ଅଛି, ମୋର ବୁଢ଼ୀକେ କହି କରି ମୁଁ ଯାଉଛେ।
ହଁ।
ହଁ, ଠିକ ଅଛି।
କହ କହ।
ଏ ବୁଢ଼ୀ,
କ୍ୟା ବୋଲଛ?
ଜଙ୍ଗଲ କେ ମୁଇଁ ଶିକାର କରି ଯିମି।
କ୍ୟା ହେଲେ ଘରେ ନି କରବାର ବେଲେ ଶିକାର?
ଜଙ୍ଗଲ କେ ମୁଇଁ ଶିକାର କରି ଯିମି।
ଘରେ ଶିକାର ନି କରବାର କେଁ? ଘରେ ଶିକାର ନି କରବାର ତୁମେ?
ଘରେ ଶିକାର କରୁଛେ ଯେ ହେରା ମନକେ ନି ହଉଛେ।
କେନ୍ତା ସେ କରବ?
ହେଁ?
କେନ୍ତା କରବ?
ଇଟା ବୋଲୁଛୁ?
ହଁ।
ମୁଇଁ ଯିମି ରଜା ସାଙ୍ଗେ।
ମୁଇଁ ଯାଇ ନି ଦିଏ।
କେନ୍ତା ହେଲା ଯେ ଏ ତୁଇ ବସ ଦବ।
ହେ ଗୋ ବୁଢ଼ା,
ତୋର ସେନ୍ ନା ବସ।
60 କି 70 ବର୍ଷ ହେଲାନ।
ହଁ।
ଆମେ ବିହା ହେଲାନ।
ହେଲାନ।
କେଭେ ମୋର୍ ଲାଗି କପଟା ଖଣ୍ଡେ ଘିନି ଆନିଦେଲ ନା କେଁ?
କେତେ କହିଛେ କୋଟାଲ ଲାଗି କେହି।
ଦେଖ ତ, ସବୁଦିନ ଏଇ ଗୁଟେକେ ପିନ୍ଧୁଛେ। ପଛାଡୁ ଦେଖିଲେ ଯେନ୍ତା ଆଉ ଆଗାଡୁ ଦେଖିଲେ ବି ହେନ୍ତା।
ଆସ୍କା ଗାବା ଆ ଅଣ୍ଡା ମିଲେ।
ଅଣ୍ଡା ମିଲେ ଯେ କେଭେ ଘିନିଦେବ?
ହେଲେ ନ। ଘିନି ଦେମି ର, ଦମ ଧର ଟିକେ, ହରବର ନି ହ।
ଜାଗୋ ବୁଢ଼ା, ତୁମେ ଯିବାରଟା ଯିବ, ଇଆଡ଼େ ଆସ ତ।
ଓ। ହଁ। ହଁ, ତୁଇ ଯାଇ ବଲେ ତଇ ଯିମି।
ଜାଗୋ ବୁଢ଼ା, ମୁଇଁ ତ ଦେଖ 60-70 ବର୍ଷ ହେଲାନ, ସବୁଦିନ ମୁଇଁ ତୁମକୁ କରୁଛେଁ, ଏ ତୁମେ ମତେ କରି କରି ଯାଅ।
ହଁ। କାଣେ ରେ?
ଜୁହାର କରି କରି ଯାଅ ବୋଲୁଛେଁ।
ବଡ଼େ ଡେଞ୍ଜର ମେ ଆଜି ରେ। ମୋର ଭାଗ୍ୟ ଥିଲୁ ରେ।
ତୁମେ ମୋର୍ ଭାଗ୍ୟ ଥିଲ ଗୋ।
ହେନ୍ତା।
ହଏ।
ତୁଇ ଲକ୍ଷ୍ମୀ ହଉ।
ମୁଇଁ ଲକ୍ଷ୍ମୀ ହେଲା, ତୁମେ ଅଲକ୍ଷ୍ମା।
ତୁଇ ରାଣୀ, ମୁଇଁ ରଣା। ଏ ବୁଢ଼ୀ, ବୋଲେ ଗୁଟେ କଥା।
ଓ। ହଁ।
ତତେ ତ କେବେ ମୁଇଁ ମୁଡ଼ିଆ ନି ମାରିଥାଇ।
ନି ମାରିଥାଇ।
ଆଜ ପହଲି ବାର।
ପହଲି ବାର।
ଇଟାକେ ଦେଇଦେ ପହଲା।
ଇଟା ବି ବୋଲଛ?
ହାଡୁ ଡଗ ଡଗ ଦେଖୁଛ।
ହେଟା ଦେଇଦେମି, ହାନି ନି ଦିଖେନ।
ମାଛି ଗୁଟେ ନି ଦେଖବାର କଥା କି?
ମାଛି ଗୋଟେ କାଣା, ବିଲେଇ ଗୋଟେ ବି ନିନ।
ବିଲେଇ ଗୁଟେ ବି ଦେଖବାର କଥା ନି।
ନିନ ନିନ।
ସବୁଆଡେ ଟେଡ଼ ଦେଇଦେ।
ହେ ଗୋ ବୁଢ଼ା, ତୁମର ଇଜ୍ଜତ କେ ମୁଇଁ ନେମି ଗୋ।
ଓ। କାଇଁ ନେବୁ? ହେଟାକେ ଉଲ୍ଟା ଦାବି ରଖ।
ହଁ, ଡାବି ରଖମି।
ଏ ବୁଢ଼ୀ, ଠିକ ଅଛି।
ଓ। ହଁ।
ବୋଲେ ମୁଇଁ ଦେଖ ଷ୍ଟାର୍ଟ କଲି। କେନ୍ତା ମୁଡ଼ିଆ ମାରସନ୍ ବତେଇ ତୁ ବୋଲେ ସିନେ।
ମୁଇଁ ଯେନ୍ତା ମାରସି ତୁମକୁ ହେନ୍ତା ମାର।
ବୋଲେ ମୁଇଁ ଦେଖ ଗୁଟେ କଥା।
ହଁ।
ବଣଗ କରି ପଡମି, ଭଣଗ କରି ପଡମି।
ଠିକ ଅଛି।
କିହା ନି ଦେଖବାର କଥା।
ନି ଦେଖ।
ହେଲା ତ?
ହଏ।
I am ready.
Yes.
ଇଏ ହେଲା ହେବ ବଲବୁ ରେ ବୁଢ଼ୀ।
ହଏ।
ଏ ରେ ମହା କଡ଼ା ଲାଗୁଛି ରେ।
ଏ ବାବା, ଏ,
କିଏ ରେ ଘରକେ ଢୁକି ଆସି ଯେ?
ଚୁପେ ରହ, ଚୁପେ ରହ, କିଏ ରେ?
କିଏ ରେ?
ଏ ଏ ଡଗର, ଏ।
ଓ କାଁ ହେଲା ବା?
ଆରେ ତୁଇ ତୋର ବୁଢୀକେ ମୁଡ଼ିଆ ମାରଛୁ?
ତତେ ଲେସ ମିଲାବାର ରେ? କେତେବେଳେ ମୋର ବୁଢା ମତେ ମୁଡ଼ିଆ ମାରତେ ରେ?
ଫସି ଯିବାଟା ବା।
କହିଦେ କାଣା ପଡିଥିଲା ଯେ।
ଇ ଦହ ଦହ ମୋର ଆଖି ଦେଖୁଛେ।
ହଏ ରେ।
ୟାର ଶୁନ ମୋର କଥା, କେତେବେଲେ ମୋର ବୁଢ଼ା ମତେ ମୁଡ଼ିଆ ମାରବେ ତତେ ଲେସ ମିଲା।
ହଁ, ଇହାଦେ ତ ମୁଇଁ ଦେଖୁଛେ।
ହେଟା ମୋର ବୁଢ଼ା ତାଙ୍କ ଠୁଟି ବିଡ଼ି ପଡ଼ି ଯାଇଥିଲା, ଇ ବେଠୁଥିଲି।
ମୋର ଠୁଟି ବିଡ଼ି ପଡି ଜିଲ୍ଲାରେ
ବୁଢ଼ୀଟେ ରଖିଛେ
ମୋର ବୁଢ଼ୀ ବନେ ଇଜ୍ଜତ କେ ରଖଲା ରେ।
ଆଉ ଇଜ୍ଜତ ବଞ୍ଚେଇ ବି ଜାଣୁଛେ ବୁଢ଼ୀ, ବୁଝିଲ?
ଏ ବୁଢ଼ୀ ଠିକ ଅଛି, ଦେଖଲୁ ଜାନି ଧରା ପଡି ଯାଇଥିଲି ବୋଲେ ମୁଇଁ ଯାଉଛେ ନ, ମୋର ସାମାନ ପତ୍ର ଯୋଗାଯୋଗ କରିଦେ, ମୁଇଁ ଆର ରହି ନି ପାରେ ନା।
ଓ ହଁ। ହଁ। ହଁ, ଠିକ ଅଛି, ଯ।
ସେଟା ଭରି ଦେ ଯେନ୍ଟା କହିଦେଲୁ ଡଙ୍ଗର।
କାଣା? କାଣା ଯେ?
ଏ ନି ଜାନି ଆନ୍ତରେ ବୁଢ଼ୀ ଭାଙ୍ଗିଡ଼ାକେ
ଉହୁଁ। ଆହା।
ଆନ୍ତରେ ବୁଢ଼ୀ ଭାଙ୍ଗିଲାକେ
କାଲି ଢୁକେ ପିସି ତ ହାତରେ ବୁଢ଼ୀ ଭାଙ୍ଗିଡ଼ାକେ
ଚକେ ପିସି ତ ଆନ୍ତରେ ବୁଢ଼ୀ ଭାଙ୍ଗ ବିଡ଼ାକେ,
ଆନ୍ତରେ ବୁଢ଼ୀ ଭାଙ୍ଗିଡ଼ାକେ କାଲି ଢୁକେ
ପିସି ତ ଆନ୍ତରେ ବୁଢ଼ୀ ଭାଙ୍ଗ
ବିଡ଼ାକେ କାଲି ଛୁକେ ପିସି ତ ଆନ୍ତରେ ବୁଢ଼ୀ ଭାଙ୍ଗ ବିଡ଼ାକେ।
କେନ୍ତା କରବୁ କହ?
କେନ୍ତା କରମି?
ହ୍ୟାଲୋ।
ଇମା ଧର ଧର ତ ଛୁଆକେ ଗାଏ ପାଞ୍ଜୁରେ କାଇ ଜାତିନ, ଧର ଧର ତ ଛୁଆକେ ଗାଏ ପାଞ୍ଜୁରେ କାଇ ଜାତିନ, ଧର ଧର ତ ଛୁଆକେ ଗାଏ।
ହେନ୍ତା ବଜାବୁ ରେ ଢୁଲିଆ ଗିଣି ଝା ଝା ଗିଣି ଡାକି ଗିଣି ଡାକି କାକି ଚଢୁ କାକି ଚଢୁ ନି ଜାନୁ। ଆନ୍ତରେ ବୁଢ଼ୀ ଭାଙ୍ଗିଡ଼ାକେ କାଲି
ଢୁକେ ପିସି ତ
ଆନ୍ତରେ କାଲି ଢୁକେ ପିତିନ, ଆନ୍ତରେ ବୁଢ଼ୀ ଭାଙ୍ଗ ବିଡ଼ା କାଲି ଢୁକେ ପିତିନ, ଆନ୍ତରେ ବୁଢ଼ୀ। ଇମା ଧର ତ ଧର ତ ଛୁଆକେ ଗାଏ ପାଞ୍ଜୁରେ କାଇ ଜାତିନ, ଧର ତ ଧର ତ ଛୁଆକେ ଗାଏ ପାଞ୍ଜୁରେ କାଇ ଜାତିନ, ଆନ୍ତରେ ବୁଢ଼ୀ ଭାଙ୍ଗ ବିଡ଼ାଟେ କାଲି ଚାକେ ପିତିନ, ଆନ୍ତରେ ବୁଢ଼ୀ ଭାଙ୍ଗ ବିଡ଼ାକେ।
ଏ ବୁଢ଼ୀ ପହଲା ଆଲି ଲଦର ପେଟି ତାମେ ଚଉଲର ଭାତ ଦେଶୀ କୁଟି,
ଓ। ତାମେ ଚଉଲର ଭାତ ଦେଶୀ କୁଟି, ତାମେ ଚଉଲର ଭାତ ଦେଶୀ କୁଟି,
ପହଲା ଆଲି ଲଦର ପେଟି ତାମେ ଚଉଲର ଭାତ ଦେଶୀ କୁଟି।
ତାମେ ଚଉଲର ଭାତ ଦେଶୀ କୁଟି, ତାମେ ଚଉଲର ଭାତ ଦେଶୀ କୁଟି।
ଏ ବୁଢ଼ୀ ତତେ ପାଚଲା ମୁଢ଼ି କେ ଆନଲା ଦିନୁ ମୋର ମଝା ଡୁଲି ଗୁଆଲି ତ
ଓ। ହଁ। ଆନ୍ତରେ ବୁଢ଼ୀ ଭାଙ୍ଗ ବିଡ଼ାଟେ କାଲି ଚାକେ ପିସିନ, ଆନ୍ତରେ ବୁଢ଼ୀ ଭାଙ୍ଗ ବିଡ଼ାଟେ କାଲି ଚାକେ ପିସିନ, ଆନ୍ତରେ ବୁଢ଼ୀ ଭାଙ୍ଗ କାଲି ଚାକେ ପିସିନ, ଆନ୍ତରେ ବୁଢ଼ୀ ଭାଙ୍ଗ ବିଡ଼ାଟେ କାଲି ଚାକେ ପିସି, ଆନ୍ତରେ ବୁଢ଼ୀ ଭାଙ୍ଗ ବିଡ଼ାଟେ।
ସୁଇ ଦବାରେ ଆର୍ କେ ୟା ଠକଉছি ଖୁରି କିନା କେ। ହଁ, ତୋର ବଜା ଲାଗି ତ ଘାଟି ଯାଉଛେ କେନ୍ତା କହୁଛୁ?
ଆଗୋ ବୁଢ଼ା, ତୁମେ ମୋର ଖୁରିକିନା ଫଟେଇ ଦବ ନା ଲେଖା ଲାଗୁଛି।
ହଁ ହଁ, ଏ ବୁଢ଼ୀ
ଯ।
ଏ ଡଗର
ଓ ଇଆଡ଼େ ଆ ଫେର ଗାଡ଼ି ଯିମି
ଚାଲ। ହଏ ରେ, ହେବା ଟୋକେନ କେ ଯିବୁ ତୁଇ?
ରଜା ଘର ଯିବା ପରେ।
ରଜା ଘର ବାଟ ମୁଇଁ ଦେଖିଛି କି ତୁଇ ଦେଖିଛୁ?
ହଁ ଯେ ହେନା ଥିବୁ ଆର୍ ଇଆଡ଼େ ଇଆଡ଼େ ଯା ବୋଲଛୁ ନା ହେ ପର ତୁଇ ତ ଏଇ ପାଟି ଅଲଗା ପାରେ ଚାଲ କେନ୍ ଆଡ଼କେ ନେବୁ ହେଟା?
ଆଜମା ଚାଲ। କହିଲି ପରେ ମୁଇଁ ଦେଖିଛେ ରଜା ଘର ବାଟ ବୋଲି,
ଆର୍ ମୁଇଁ ନି ଦେଖି ହେ ଯାକେ।
ତୁଇ କେନ ଦେଖିଛୁ?
ହଁ ଚାଲ।
ଚାଲ। ମହାରାଜ ଆସିଗଲ ମହାରାଜ।
ମହାମନ୍ତ୍ରୀ ଆସିଲ?
ହଁ
ଆରେ ଡଗର,
ପ୍ରଣାମ ଆଜ୍ଞା।
ଆରେ ଗୋଟିଏ କଥା କହ,
ମହାରାଜାଙ୍କର ଜୟ ହଉ।
ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲୁ ତୁ?
ମୁଇଁ ଇଆଡ଼େ ସିଆଡ଼େ ଯାଇଥିଲି ଆଜ୍ଞା,
କାହିଁକି?
ମୁଇଁ ତାମିଲନାଡୁ ଯାଇଥିଲି।
ଏ ଦରବାରରେ କାମ କରୁଛୁ, ମାସକ 30,000 ଟଙ୍କା ପାଉଛୁ, ଆଉ ପୁଣି ତାମିଲନାଡୁ ଯାଉଛୁ।
ହଁ
ହଁ, ନି ପୁରୀ ପାରିଲେ କେନ୍ତା କରବ, ହେଥିଲାଗି ତାମିଲନାଡୁ ଯାଇଥିଲି।
ହଁ
ହେଲେ ଗୋଟିଏ କଥା ମହାମନ୍ତ୍ରୀ, ସମସ୍ତ ସୈନ୍ୟଗଣକୁ ସଜାଗ କର, ଆମେ ଶୀଘ୍ର ପାରାଧି ନିମନ୍ତେ ଯିବା।
ମହାରାଜ। ହଁ ଠିକ ଅଛି ମହାରାଜ।
ହେଲେ ଗୋଟିଏ କଥା, ମହାରାଣୀ ପଦ୍ମାବତୀ ଠାରୁ ଟିକେ ବିଦାୟ ନେଇକି ଆସେ, ତାପରେ ଯିବା।
ହଁ, ଏ ତୁମେ ଫେର ଯିବ?
আর ନଗଲେ କେମିତି ହବ?
ହଁ, ଯ ଯ ଯ।
ଆଲୋ ମହାରାଣୀ, ଆଲୋ ପଦ୍ମାବତୀ, ସେମିତି ବସିକି। ଆଲୋ ପଦ୍ମାବତୀ, ମୁଁ ପାରାଧି ନିମନ୍ତେ ଯିବି, ମତେ ବିଦାୟ ଦିଅ।
ନା ସ୍ୱାମୀ, ମୁଁ ବି ଯିବି।
ଆଲୋ ରାଣୀ, ସେଇ ଜଙ୍ଗଲ ମଧ୍ୟରେ କେତେ ହିଂସ୍ର ଜନ୍ତୁ ଥିବେ, ତମେ କାହିଁକି ଯିବ ଲୋ?
ହଁ। ନା ସ୍ୱାମୀ, ମୁଁ ଯିବି ମାନେ ଯିବି
କେନ୍ କେ ଯିବ
ଜଙ୍ଗଲକୁ।
ରାଣୀମା? ତୁମେ କଥାକେ ବୁଝ।
ହଁ।
ତୁମେ ଜଙ୍ଗଲକେ ଯଦି ଯିବ, ଜଙ୍ଗଲେ କେତେ କଣ୍ଟା ଝଟା ହିଂସ୍ର ଜନ୍ତୁ ଅଛନ୍। ରାମ ମହାପ୍ରଭୁ ସାଙ୍ଗେ ସୀତା ବନବାସ ଯାଇଥିଲେ, ଜାଣିଛ ତ କେତେ ଅବସ୍ଥା ଭୋଗିଛନ୍।
ହଁ। ହୁଁ।
ବୋଇଲେ ତୁମେ ନିଜ ରାଣୀମା, ତମକେ କାଣା ଦରକାର ଲାଗୁଛେ କହ, ଆନିଦେମୁ।
ତାହେଲେ ମୋ ପାଇଁ ଗୋଟିଏ ମୃଗ ଶିଶୁଟେ ଆଣିଦେବ।
ହଁ, ହେନ୍ତା କହ। ସତ କଥା ମହାରାଜ, ଆପଣଙ୍କ କୋଳରେ ତ କୌଣସି ପୁତ୍ର ସନ୍ତାନ ନାହିଁ।
ହଁ, କୌଣସି ପୁତ୍ର ସନ୍ତାନ ନାହିଁ,
ଯଦି ମୃଗ ଶିଶୁଟି ଆଣିଦେଲେ ରାଣୀ
ରାଣୀ ଆନନ୍ଦରେ ଲାଳନ ପାଳନ କରିବେ ନା? ଠିକ ଅଛି।
ଯାଉଛ ରେ
ଆଲୋ, ମୁଁ ପାରାଧି ନିମନ୍ତେ ଯାଉଛି। ଆଲୋ ଦାସୀ, ଆଲୋ କଣ ହେଲା?
ଶୁଣ ତ।
ହଁ।
ତମେ କେନକେ ଯାଉଛ?
ଆଉ ମୁଁ ଜଙ୍ଗଲକୁ ଯାଉଛି।
ମତେ ଗୁଟେ ଦରବାନୀ ଦେ ତ କେ।
ଠିକ ଅଛି, କୁହ, ତୁମକୁ କଣ ଦରକାର?
ମୁଇଁ ଗୁରୁଦେ ଦିନ ଖୋଜୁଛେ।
ଆଲୋ କହ, କଣ ଦରକାର କହ।
ତୋର ଲାଗି ହୁଡ଼ାର ପଟେ ଆଣିଦେବ।
ଆଲୋ ଏ, ଆରେ ସେଟା କଣ କରିବୁ ତୁ?
ହୁଡ଼ାର କ୍ୟା କରବି?
ହଁ।
ମୋର କେ ଅଛି ଘରେ? ମୋର ପୁଅ ନି, ମୋର ଝି ନି ନ, କି ମୋର ଭାଇଟା ନି ନ।
ହଇଲୋ ଦାସୀ, ତୁ ପରା ଦରବାରରେ ରହୁଛୁ, ଏଠି କାମ କରୁଛୁ, ତୋତେ କଣ ଏଠି ଫିଙ୍କିବା ପାଇଁ ଲୋକ ନାହିଁ?
ଗଲା ବେଲକେ ହୁଡ଼ାର ଫିକି ନେବା ମତେ।
ହଁ।
ଆଲୋ, ଏ ଦରବାରରେ କେତେ ଅଛନ୍ତି ଫିଙ୍କିବା ପାଇଁ ନାଇଁ? ତେବେ ଭାଇନା, ଆଜ୍ଞା ପଦ୍ମାବତୀର ବିଦାୟ ନେଇକି ଧୀରେ ଧୀରେ ରାଜା ପାରାଧି ନିମନ୍ତେ ଜଙ୍ଗଲକୁ ଗମନ କରୁଛନ୍ତି।
ହଉ ହଉ। ଆଚ୍ଛା, ଆଚ୍ଛା, ବେଶ।
ଏ ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଆରେ ଦେଖ ତ କାହିଁ ଗଲୁ ରେ ଆ ଫେରି। ଏ ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଆ ଫେରି। ଏ ମୋର ମୟୂର ଚୁଲିଆ
କାହିଁ ଗଲୁ ରେ,
ଦେଖ ତ କାହିଁ ଗଲୁ ରେ ଆ ଫିରି।
ଏ ମୋର ମୟୂର ଚୁଲିଆ କାହିଁ ଗଲୁ ରେ,
ଦେଖ ତ କାହିଁ ଗଲୁ ରେ ଆ ଫିରି।
ଏ ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଆ ଫିରି। ଏ ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଆ ଫିରି।
ଏ ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଆ ଫିରି। ଏ ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଆ ଫିରି।
ଏ ବାପ ଧନରେ ମୋର ନୀଳ ରତନ, ତୋର ବିନା ଧନ ନାହିଁ ବୁଝେ ରେ ମନ। ଏ
ବାପ ଧନରେ ମୋର ନୀଳ ରତନ, ତୋର ବିନା ବାପ ଗା ମୋର ନାଇଁ ବୁଝେ ମନ।
ଆ ବାପ ଧନରେ ମୋର ନୀଳ ରତନ, ତୋର ବିନା ଧନ ନାହିଁ ବୁଝେ ରେ ମନ। ଏ
ବାପ ଧନରେ ମୋର ନୀଳ ରତନ, ତୋର ବିନା ବାପ ଗା ମୋର ନାଇଁ ବୁଝେ ମନ।
ଏ ମୋର କାଇଁ ଚମାଲିଆ, ଏ ମୋର କାଇଁ ଚମାଲିଆ, ଏ ମୋର କାଇଁ ଚମାଲିଆ କାହିଁ ଗଲୁ ରେ,
ଦେଖ ତ କାହିଁ ଗଲୁ ରେ ଆ ଫିରି। ଏ ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଆ ଫିରି।
ଏ ମୋର କାଇଁ ଚମାଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ
ଆ ଫିରି। ଏ ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଆ ଫିରି।
ଏ ଶୁଣିବା ସାମନ୍ତ ଜନ ଦେଇ ହେତୁ ମନ, ଧୀରେ ଧୀରେ ମହାରାଜା କରିଲେ ଗମନ।
ଏ ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଆ ଫିରି। ଏ ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଆ ଫିରି।
ମହାମନ୍ତ୍ରୀ, ଏଇ ତ ଦେଖ, ଜଙ୍ଗଲରେ ପ୍ରବେଶ କଲା।
ମହାରାଜ। ହଁ ମହାରାଜ।
ଗୋଟିଏ କଥା, କୋଉଠି ଜୀବଜନ୍ତୁ, କୋଉଠି ମୃଗ ମୃଗୁଣୀ ଅଛନ୍ତି, ତମେ ଦେଖିକି ଆସ।
ହଁ ମହାରାଜ। ଏଇ ସୈନ୍ୟ ସାମନ୍ତ।
ହଁ।
ବୁଟା।
ହଁ, କହ।
ଘେର କର, ଘେର କର, ଚାଲ ଘେର କର।
ଘେର କର, ଘେର କର।
ଘେର କର।
ଏ ଚାଲ, ସିଧା ହେ ଚାଲ।
ଚାଲ ଚାଲ ଚାଲ।
ଘେର କର।
ଚାଲ ବଲସନ ରଖିଦେଲେ ହେବା, ପଟେ ଗଲେ ହେବା।
ଏ ବାପରେ, ବଡ଼େଟେ ଜଙ୍ଗଲ ହେବ ଏ ନାଇଁ?
ଏ ପିଲେ, ସେହେଟା ଦେଖ ବୋ ଜନ୍ତୁ, ସେହେଟା ଦେଖ ନା ରେ, ହେଟା ଦେଖ। ଏଡ଼କିଟେ ନିସେ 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 ନିସେ, ହଁ, ନିସେ ବୋ ଟେଟେଙ୍ଗା ରେ। ଦେଖବାନି ହେଡ଼କି ଉପରେ ଅଛି ବୋଲେ ସକଳୁ ବଡ଼ ହେଲା କି ନି? କ୍ୟା ବୋଲିଛି?
ଏଇ ଆସ ମହାରାଜ।
ଆରେ ମହାମନ୍ତ୍ରୀ,
କୌଣସି ଜୀବଜନ୍ତୁ ଦେଖାଗଲେ ନାହିଁ ମହାରାଜ।
ଏତେ ବଡ ଜଙ୍ଗଲରେ କୌଣସି ଜୀବଜନ୍ତୁ ପାଇଲ ନାହିଁ?
ହଁ ମହାରାଜ। ହଁ ମହାରାଜ, କୌଣସି ଜୀବଜନ୍ତୁ ପାଇଲୁ ନାହିଁ।
ହେଲେ ଗୋଟିଏ କଥା, ଏ ଜଙ୍ଗଲରେ ଯଦି ନ ମିଳିଲା,
ହଁ ମହାରାଜ।
ହଁ,
ତାହେଲେ ଆମେ ତୁଷାର ଅରଣ୍ୟକୁ ଯିବା ଚାଲ।
ବେଡ଼ା ଗଲପାନି ସେ ପାଗଲ ବୁଝିଲ, ପାଗଲ ହେଇଗଲେ ନଇ ରଜା। ହଁ ହଏ, ହେ କଥା ତମେ ବି କହୁଛେ ଛୁଚା ଜଙ୍ଗଲ କେ ଯିମା ଯେ କାଣା ମିଲବା?
ଏ ତମେ କଣ ସେଇଆ ବୁଝିଲ? ଆରେ ଛୁଚା ନୁହଁ, ତୁଷାର ଅରଣ୍ୟ ମୂର୍ଖ।
ତୁମେ ତ କହୁଛ ତୁଷାର ଅରଣ୍ୟ।
ହଁ, ତାହେଲେ ଯିବା।
ଏବୋ ଯିମା ଯିମା ଭେଲ ନି ଯାଉଁ। ହଁ,
ଏ କାହିଁକି ଯିବନି କହ? ଆରେ ତୁମ ଅସୁବିଧା କଣ କୁହ ତ, କାହିଁକି ଯିବନି?
ଅସୁବିଧା ବୋଇଲେ କାଣା କେ ସେ ଜଙ୍ଗଲ ନ ସବୁ ପେତେନ ମାନେ ଅଛନ୍ ଜାଣିବୁ, ଚଟୁ ଗଡ଼ା ହେଇଛେ ସବୁ।
ସେଇଟା କିଛି ନୁହଁ, ସେଟା ସବୁ ଅନ୍ଧବିଶ୍ୱାସ, ବୁଝିଲ?
କିଏ କହିଲା ଅନ୍ଧବିଶ୍ୱାସ? ହଁ, ପୁରା ଚଟୁ ମାନେ ଏନ୍ତା ଏନ୍ତା ହଲୁଛି ମହାରାଜ।
ଆରେ ତୁମେ ଯଦି ନଗଲେ ମଧ୍ୟ ମରିବ। କାହିଁକି ଜାଣିଛ? ତୁମର ଅଣ୍ଟା କଟାଯିବ ମୂର୍ଖ।
ଏ ପଶୁ
ଏ
ଅଣ୍ଟା କାଟିଦେବେ,
ଖାଇବା ଅଟା ନୁହଁ, ତୋର ଅଣ୍ଟା କଟାଯିବ ମୂର୍ଖ।
ଅଣ୍ଟା କାଟିଦେବେ ବେଡ଼ା। ନାଇଁ ଯିମା ଯୋ ଯେନ୍ତା ହେଲେ ବି।
ତେବେ ଭାଇନା ଆଜ୍ଞା, ଯେତେବେଳେ ସେ ଅରଣ୍ୟ ମଧ୍ୟକୁ ପ୍ରବେଶ କଲେ, ଅନ୍ତର୍ଯାମୀ ନାରାୟଣ ଆଜ୍ଞା ମାୟା ଆରମ୍ଭ କରୁଛନ୍ତି।
ହଉ ହଉ, ବେଶ।
ହଉ ହଉ।
କଲେ କଣ ଆଜ୍ଞା, ମାତା ପାର୍ବତୀ ଯେମିତି
କଣ?
ହଉ,
ନିଜର ଅଙ୍ଗର ମଲ୍ଲିକୁ ବାହାର କରିକି ଅଗ୍ରପୂଜ୍ୟ ଗଣେଶ ଦେବତାଙ୍କର ନିର୍ମାଣ କରିଥିଲେ,
ହଁ। ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା,
ସେହିପରି
ହଉ
ହଉ ହଉ ହଉ,
ଅନ୍ତର୍ଯାମୀ ନାରାୟଣ ଆଜ୍ଞା ନିଜର ଅଙ୍ଗର ମଲ୍ଲିକୁ ବାହାର କରିକି ଆଜ୍ଞା ପୁତ୍ର ସନ୍ତାନ ନିର୍ମାଣ କରୁଛନ୍ତି।
ହଁ ହଁ। ଆଚ୍ଛା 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 ଆଚ୍ଛା।
କିପରି ଭାବରେ?
କିପରି
ଆରେ ଅଙ୍ଗର ମଲ୍ଲିକୁ ପ୍ରଭୁ ଆରେ ଅଙ୍ଗ ନିର୍ମାଣିଲେ, ଏ ଅଙ୍ଗ ନିର୍ମାଣ,
କିପରି ଭାବରେ? ମାଣିଲେ ଭୋଲା ଅଙ୍ଗ ନିର୍ମାଣିଲେ,
ଏ ମୁଖର ମଲ୍ଲିକୁ ମୁଖ ଆରେ ନାସା ନିର୍ମାଣିଲେ, ଏ ନାସା ନିର୍ମାଣ,
ନାସା ନିର୍ମାଣିଲେ ଭୋଲା ନାସା ନିର୍ମାଣିଲେ,
ଏ କର୍ଣ୍ଣର ମଲ୍ଲିକୁ ପ୍ରଭୁ ଏ କର୍ଣ୍ଣ ନିର୍ମାଣିଲେ, ଏ କର୍ଣ୍ଣ ନିର୍ମାଣିଲେ,
ଭୋଲା କର୍ଣ୍ଣ ନିର୍ମାଣିଲେ,
ଏ ପ୍ରାଣ ଦେଲେ ଆରେ ନିଜେ ପ୍ରଭୁ ନବ ସୃଷ୍ଟିପତି, ଏ ଗଣେଶଙ୍କୁ
ନିର୍ମାଣିଲେ ଯେ ସନେ ପାର୍ବତୀ, ଯେ ସନେ ପାର୍ବତୀ ଭୋଳା, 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 ଯେ ସନେ ପାର୍ବତୀ।
ଏ ଏ ଏ ଆଜ୍ଞା ଯେତେବେଳେ ସେ ପୁତ୍ର ସନ୍ତାନକୁ ନିର୍ମାଣ କଲେ, ସେ ପୁତ୍ର ସନ୍ତାନରେ ଆଜ୍ଞା ଜୀବନ୍ୟାସ ଦେଲେ ପ୍ରଭୁ ଏବଂ ଗୋଟିଏ ଶିଆଳି ବୁଦା ତଲେ ରଖିଦେଲେ।
ହଁ ହଁ। ଆଚ୍ଛା। ହଉ। ଆଚ୍ଛା ଆଚ୍ଛା। ହଁ ହଉ।
ଏହି ସମୟରେ କଣ ହେଇଛି ଆଜ୍ଞା, ବୁନ୍ଦା ବୁନ୍ଦା ମହୁ ଥେମ୍ପା ସେ ପୁତ୍ରର ମୁଖରେ ପଡ଼ିବାରେ ଲାଗିଛି।
କଣ? ଆହା। ଆଚ୍ଛା ଆଚ୍ଛା ଆଚ୍ଛା।
ମୁଖରେ ପଡ଼ିବାରେ ଲାଗିଲା।
ଏହି ସମୟରେ ଆଜ୍ଞା କୁଆଁ କୁଆଁ ରାବ ହୋଇକି କ୍ରନ୍ଦନ ଶୁଭୁଛି ରେ ଭାଇନା।
ହଉ ହଉ।
ମହାମନ୍ତ୍ରୀ ଦେଖ, କଣ ଗୋଟେ ଶବ୍ଦ ଶୁଭୁଛି ଦେଖ।
ମହାରାଜ, ଆମେ କହୁଥିଲୁ ମହାରାଜ
ଏ ମୂର୍ଖ, ଏ କଣ କ୍ରନ୍ଦନ ଶୁଭୁଛି? ଯାଅ ଦେଖିକି ଆସିବ ଯାଅ।
କ୍ରନ୍ଦନ ଦେଖୁଛ ମହାରାଜ,
ମୁଇଁ କେବେ ବି ଏନ୍ତା ଜଗଲେ ହେନ୍ତା ଗଗାବାର ନି ଶୁଣି।
ଛୁଆ କନ୍ଦଉଛି।
ଆରେ ଅଲକ୍ଷଣା, ଟିକେ ଦେଖିକି ଆସିବ ଯାଅ।
ସେକୁଛେ ନି ଜତେ ସେକି ସାରୁ।
ଏ ସେମିତି କିଛି ନାହିଁ, ଯାଅ ଦେଖିବ।
ଚାଲ ଯିମା
ଏ ଦେଖିକି ଆସିବୁ ଯାଅ।
ଯିମୁ। ଦେଖିଲ ମହାରାଜ, ତୁମେ ଯତ ହେନ୍ତା ବୋଇଲେ ତୁମେ ଯ
ଆରେ ମୁଁ କାହିଁକି ଯିବି? ତୁମେ ଥାଉ ଥାଉ ମୁଁ ଯିବି?
ବା
ଅଲକ୍ଷଣ ମାନେ ତୁମକୁ କାହିଁକି ରଖିଛି ରେ?
ର ମହାରାଜ, ର କଲେ କଲେ ଥ, ତୁମେ କଲେ କଲେ ଥ।
କାହିଁକି ରଖିଛି ତମକୁ କହ।
ଏ ଚାକରି କରବୁ ଆର୍ ମରବୁ ବୁଝଲୁ।
ହଉ
ମୁଇଁ ତମେ ଫେଟେ ନେଇଯିବି ବୋଲବାରଟା ବୋଲେ ମୋର ବୋଲବାରଟା ପଇସା ଯେ କରବା ବୋଲବା ମର।
ହୋଏ ମର ବଲବାଟା ନି। ଆଜମା ଆଜମା।
ଚାଲ ଯିବା ଚାଲ।
ହଁ
ଏ ଦେଖି କରି ହେଲା ବତରେ ବତରେ
ହଁ,
ଲଢୁ ଏ ରେ ଏ ମତେ ଧର ତୁଇ।
ଏ ଅରେ ଅଲକ୍ଷଣା, ତୁମେ ନ ଯାଇକି ଏଠି କଣ ପାଇଁ ଅଛ?
ଆରେ ଉଠୁନ। ଉଲେ ହେଲା ନ
ତରସର ତରସର ମୋକଲି କରି ଏଇଛୁ।
ହେତେବେଲେ ଇଆଡେ ରୋପ ବଲ ଦେଇଦେଲା ନ ଧପ୍ ଥିଲା। ହଁ, ହେତେବେଲେ
ଅରେ ଦେଖିକି ଆସିବ, ଯାଅ ଶୀଘ୍ର।
ଏ ଭାଇ, ଏ ଭାଇ, ଏ ଆ ତୁଇ ଆମର ସାଙ୍ଗେ ଆ, ତୁଇ ବି ଯିବୁ। ହେଁ, ଆସ ଯିମା। ଏ ଡରାଡରି କର୍ମନି,
ନି ମାର, ନି ମାର,
ଡରାଡରି କର୍ମନି ହେଲା।
କାଇଁ ମାରବ? ନି ମାର।
ଆସ।
ଏ କଲେ କଲେ ହଟରେ। ଏ ହେଲା ତ, ଆମେ ତ ହସୁଛୁ, ତମେ ବି ହସରୁ।
ଛୁଆ ଗୁଟେ ଅଛେ ରେ ବେଟା ମାନେ।
ଏଇଟା ଅରିଜିନାଲ ଛୁଆ। ଏ ଛୁଆ କେନେ ମାର କେନୁ ପଡିছে ଦେଖୁଛେ। হ্যাঁ, ଜାମ ଜାମ ଗୁରା ଥିସି।
ଜାମ କାଣା ଗୁରା ଥିସି। ଅରେ ସେକା ପୂଜା କଲେ ସିନେ।
ନି ଭାଇ ଭତର କେ ନିଏ ହେବା।
ହେଁ ବୋଇଲେ ମହାରାଜ, ଏ क्या ହେଲା मैत्री जो ନି ପି।
ପାଗଳ
ଯା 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 ଯା, ତୁଇ ଯା, ପିଟି ପୁଟା ଦେବେ ତତେ, ଯା। ମହାରାଜ, ଏଇ ଦେଖନ୍ତୁ ମହାରାଜ, ଗୋଟେ ଶିଶୁକୁମାର ମହାରାଜ।
ଆରେ କଣ ହେଲା? ଆରେ ମହାମନ୍ତ୍ରୀ, ଏ ଜଙ୍ଗଲ ମଧ୍ୟରେ କିଏ ଗୋଟେ ଏ ଶିଶୁପୁତ୍ରକୁ ଜନ୍ମ କରିକି ଛାଡି ଯାଇଛି ମହାମନ୍ତ୍ରୀ।
ହଁ ମହାରାଜ, ଏ ଧରବ, ଧର ଧର। ହଁ, ଭଲ ଲାଗୁଛି।
ହଇବ ତୁମେ ଶିକାର କରି ଯାଅ, କାଞ୍ଜ ମାରୁଛୁ କାଞ୍ଜ ମାରୁଛୁ ବୋଲଛ ବୋ।
ହଁ, ନାଇଁ ମାରବୁ।
ଆଉ କାଣା ସେଟା?
ଏ ପାଖ ଛାଡ଼ି ଯା। ମହାରାଜ, ତାହେଲେ କଣ କରିବା ମହାରାଜ, ଉପାୟ କଣ?
ମହାମନ୍ତ୍ରୀ, ଏ ଜଙ୍ଗଲରେ ଏ ଶିଶୁପୁତ୍ରକୁ କିଏ ଜନ୍ମ କରିକି ଛାଡି ଯାଇଛି ବୋଧେ।
ହଁ ମହାରାଜ, ତାହେଲେ
ଗୋଟିଏ କାମ କର, ଏ ଜଙ୍ଗଲ ସାରା ଢେଣ୍ଡୁରା ଦେଇଦିଅ। ଯିଏ ଯଦି ଏ ଶିଶୁପୁତ୍ରକୁ ଛାଡ଼ିକି ଯାଇଥିବ ସେ ନେଇ ଆସିବେ। ଯାଅ, ଶୀଘ୍ର ଯାଅ, ଯାଅ।
ଠିକ ଅଛି ମହାରାଜ।
ଚାଲ ଯିମା, ଆମେ ଦୁଇ ଲୋକ ଯିମା ଯୋଉ।
ଚାଲ ଯିମା, ଚାଲ ଦେ। ହଁ ହଁ, ଜଙ୍ଗଲ ଏ ଜଙ୍ଗଲ।
ହଁ, ବୋଲେ ତମେ ଡାକ ଦିଅ ପହଲା।
ଶୁଣ ଶୁଣ ଶୁଣ,
ଶୁଣ ଶୁଣ ଶୁଣ,
ଏଇ ଜଙ୍ଗଲକେ କିଏ ଯଦି
ଝାଟି ଝୁଟା କାଠି କୁଠା ଭାଗି ହେଇଥିଲ,
ଛୁଆ ଯଦି ଜନ୍ମ କରି କରି ପଳେଇ ଯାଇଛ ବୋଇଲେ।
ଆମର ରଜା ପେଇଛ, ନେଇ ଆସ। ଏକ ନମ୍ବର, ତାପରେ ଦୁଇ ନମ୍ବର କୁଠା ଯାଉ। ହଁ, ଇ ସାଇଡ ବାସି। ଶୁଣ ଶୁଣ ଶୁଣ, ଜଙ୍ଗଲ କେ କାଠ କୁଟ ନେଇ। ମତେ ଟିକେ ଡାଉଟ ଲାଗୁଛି, ଆମର ମୁବରି କେ ଏତେ ଦିନ ହେଲାନ ଛାଡ଼ି। ହଁ ଜାନସୁ ଛୁଆ ଜନ୍ମ କରିଦେଲା କେ ବୋଲছে ନି ସେ ତ ବୋଲେ ଇ ସାଇଡ ବାସି, ଆମର ରଜା ଛୁଆ ଗୁଟେ ପେଇଛନ୍, ନେଇ ଆସ।
ଜଙ୍ଗଲେ ଆଉ କିଏ ଏନ୍ତା ପଲାବା ଛାଡ଼ି କରି? ମହାରାଜ, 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 କେହି ହେଲେ ଶୁଣି ନା ମହାରାଜ।
ଆରେ କଣ ହେଲା? କେହି ଶୁଣିଲେ? କେହି ଶୁଣିଲେନି? ହେଲେ ଗୋଟିଏ କଥା, ଏଇ ଶିଶୁପୁତ୍ରକୁ କେମିତି କରିବା ଆମେ?
ହଁ ମହାରାଜ, ଆମେ ରାଜ୍ୟକୁ ନେଇଯିବା ମହାରାଜ।
ଠିକ ଅଛି।
କାହିଁକି ନା
ଯଦି ରାଣୀ କହିଥିଲେ ଗୋଟେ ଜିଅନ୍ତା ମୃଗ ଶିଶୁ ଆଣିବା ପାଇଁ, ଯଦି ଏ ଶିଶୁପୁତ୍ର ଦିଏ କେତେ ଆନନ୍ଦ ହେବେ ରାଣୀ।
ହଁ ମହାରାଜ, ଆନନ୍ଦ ହେବେ ମହାରାଜ।
ଠିକ ଅଛି, ନେଇକି ଯିବା। ଆରେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ ହେ ତୁ ମନ, ଦେଇ ହେ
ଚାଲ ଯିବା, ଚାଲ। ମନ ଭଲା
ନେଇ ତ ମନ,
ଶୁଣ ଶୁଣ ସୁଜ୍ଞ ଜନ, ଦେଇ ହେ ତୁ ମନ,
ନେଇ ତ ମନ ଭୋଲା,
ଦେଇ
ନେଇ ତ ମନ।
ଶିଶୁପୁତ୍ର ଧରି ରାଜା
ବୋଲ
କରିଲେ ଗମନ,
କରିଲେ ଗମନ ଭୋଲା, କରିଲେ ଗମନ।
ଆରେ ଡଗର, ଶୀଘ୍ର ଯାଅ, ରାଣୀଙ୍କ ପାଖକୁ ଯାଅ।
ମହାରାଜ। ରାଣୀମା
ହଁ, ଆରେ କିଏ ଆସିଲେ? ଆରେ ସତରେ?
ଚାଲ ଯିବା, ବନ୍ଦାପନା କରି କରି ଆନମା।
ଠିକ ଅଛି, ତାହେଲେ ଚାଲ।
ଆସ ଭରକ କରି ଟେନସନ ହେସ ରଜା। ଦେଖ ତ ମୁହଁ କାନ ଶୁଖି ଯାଇଛେ।
ବନ୍ଦାଓଲୋ সকলে হই এক মেলি, ବନ୍ଦାଓଲୋ সকলে হই এক ମେଲି।
ଆନନ୍ଦରେ ମା ମାନେ ଗୋ ଦିଅ ହୁଲାହୁଲି।
ବନ୍ଦାଓଲୋ ସକଲେ ହୋଇ ଏକ ମେଲି।
ଆନନ୍ଦ ମନରେ ସର୍ବେ ଦିଅ ହୁଲାହୁଲି, ବନ୍ଦାଓଲୋ সকলে হই এক ମେଲି।
ଆଲୋ ରାଣୀ, ଏଇ ଦେଖ, ମୁଁ ତୁମ ପାଇଁ କଣ ଆଣିଛି ଦେଖ।
ହେଲେ ସ୍ୱାମୀ,
ଧର ତ ବୁଝାଲା ବୁଢ଼ିଆ ନି ବାଲା ତକେ।
ଠିକ ଅଛି ମାର।
ବୁଆ ଗୋ ରାଣୀ ମା କେଡ଼େ ହରବର ହଉଛି। ଇଆଡ଼କେ ଦେଖ ଗୋ ରଜା। ଉଠା ବଲା।
ଆଲୋ ଦାସୀ, ଅହ୍ୟ ସୁଲକ୍ଷଣୀ ଭବ।
ମତେ ଦେଖ ଆର ହେନ୍ତାଟା ଦେବ।
ଆଲୋ କଣ ହେଲା?
ମୋର ଦେହ ପାଇକେ ଦେଖ ଆର ହେନ୍ତା ସରଫ ସରଫ ଦେବ ଯେ କାମ ଦେବା।
ଆଲୋ ତମେ କଣ ବୁଝିଲ କହିଲ?
ମୁଇଁ ସୁଲ ସୁଲ କଡ଼ି ବୁହି ପାରବି ଯେ ସୁଲ କଡ଼ି ବଲବ।
ଆଲୋ ଦାସୀ, ମୁଁ ସେଇଆ କହୁନି, ସଦା ସର୍ବଦା ତୁମେ ସୁଲକ୍ଷଣୀ ହେଇଥାଅ।
ତ ବୁଢା ବୁଢୀ ହେଲି ନା କୋଡ଼େ ଉଠାବାର ଲାଗିছে। ସୁଲ ସୁଲ କଡ଼ି ବେଲେ ବୁଝି।
ଆଲୋ ତୁମେ କଣ ସେଇଆ ବୁଝିଲ କି? ସଦା ସର୍ବଦା ସୁଲକ୍ଷଣୀ ହେଇଥାଅ, ଭଲରେ ଥାଅ।
ଭଲା ଥିବି ମୋର ସେ ଜାନି କହୁଛେ ପଇସା।
এই ଘତା ପଶା ବଲ, ଘତା ପଶା।
ଆରେ ଘଇତା ନାଇଁ, ଭୟତା ଭର୍ତ୍ତା।
ଆଲୋ ରାଣୀ, ଏଇ ଦେଖ, ତମେ କହିଥିଲ ଗୋଟେ ଜିଅନ୍ତା ଶିଶୁପୁତ୍ର ଆଣିବା ପାଇଁ।
ହଁ,
ଏଇ ଦେଖ, ମୁଁ ଶିଶୁପୁତ୍ର ନେଇକି ଆସିଛି।
ହେଲେ ସ୍ୱାମୀ, ଏ କାହା ପୁତ୍ର?
ହଁ, ଆମେ ଯେତେବେଳେ ଜଙ୍ଗଲ ମଧ୍ୟରୁ ଯାଇଥିଲୁ, ଏଇ ଶିଶୁପୁତ୍ର ପାଇଛୁ ରାଣୀ।
ନା ସ୍ୱାମୀ, ତୁମେ ମିଛ କହୁଛ। ଏଇ ପୁତ୍ର ତୁମେ କୋଉଠି ଚୋରି କରିକି ଆଣିଛ।
ମାରେ ଛୁଆ ଛୁଇ ଜନମ ନି ହେବାର ବଲ କରି ହେଲେ ପଢ ଟାକେ ଚୁରେଇ ଆଣବ।
ଆଲୋ ରାଣୀ,
ଦେଖ ଲୋ ଦାସୀ।
ଆଲୋ ସେମିତି କୁହ ନା, ମୁଁ କଣ କାହା ପୁତ୍ରକୁ ଚୋରି କରିକି ଆଣିଛି? ଏଇଟା ଜଙ୍ଗଲ ମଧ୍ୟରେ ପାଇଛୁ।
ଆଗ ଦେଖୁଛ ତ ରାଣୀ ମା, ତମକୁ ନି ହେଲା ଯେ ଚୁରେଇ କରି ଆଣଛନ୍। ମୁଇଁ ଯେ ଦେଖ ତ ଡାକ୍ତରଖାନା ଗୁଟେ ହେଲେ ଗୁଟେ ଦେଇ ଦେଇଛେ। ମୁଇଁ 12ଟା ହେଇଥିଲି ମୁଁ।
ହ୍ୟାଲୋ, ଏ ଏ ବାପରେ, ମୋର 12ଟା ବାଲା କ୍ରିକେଟ ଟିମ୍ ଗଢ଼େଇଛୁ।
ତୋର ତ ବୁଦ୍ଧି
ଆଲୋ ରାଣୀ, ଏଇ ଶିଶୁପୁତ୍ର ଆମେ ଜଙ୍ଗଲରେ ପାଇଛୁ ରାଣୀ।
ହଁ, ନା ନା ନା।
ରାଣୀମା, ମା ବିଶ୍ୱାସ କର, ଏଇ କୁମରକୁ ଆମ ଜଙ୍ଗଲରେ ପାଇଛୁ।
ହଁ, ତାହେଲେ ଏଇ ନଗରରେ ବି ଡାକରା ଦିଅ।
ଏ ବାପରେ, ଜଙ୍ଗଲ ତ ଯାହାକୁ ମାଲୁ ମାଲୁ ଫେରି ନ ରଲେନି।
ଆମକୁ ଡାଉଟ ଲାଗୁଛେ, ଇଆଡ଼େ ବି ଡଙ୍ଗରା ହବା କର।
ହେନ୍ତା ବୋଇଲେ ଜଙ୍ଗଲରେ ଏ ରାଜ୍ୟରେ ଡାକରା ଦେଲେ।
ତେବେ ଭାଇନା ଆଜ୍ଞା, ରାଜ୍ୟରେ ମଧ୍ୟ ଢେଣ୍ଡୁରା ଦିଆଗଲା, ହେଲେ କେହି ହେଲେ ମୋର ବୋଲି କହିଲେ ନାହିଁ।
ହଉ ହଉ, ଆଚ୍ଛା ଆଚ୍ଛା ଆଚ୍ଛା,
ହଁ ହଁ
ତେବେ ଧନରେ ମହାମନ୍ତ୍ରୀ, ତାହେଲେ କେହି ତ ମୋର ବୋଲି କହିଲେନି, ଏଇ ଶିଶୁପୁତ୍ରକୁ କେମିତି କରିବା?
ହଉ ମହାରାଜ। ହଁ ମହାରାଜ, ସତ କଥା ମହାରାଜ। ରାଣୀ ମା ଯଦି ଜନ୍ମ କରିଥିଲେ ବୋଇଲେ
ତେବେ ରାଣୀ ତ ଜନ୍ମ କରିନାହାନ୍ତି, ତାଙ୍କ ସ୍ତନରୁ କ୍ଷୀର ହେବ କେମିତି?
ବେଶ। ନା ନା, ହଉ ହଉ,
ତେବେ ଭାଇନା, ଏ ସମୟରେ ଅନ୍ତର୍ଯାମୀ ନାରାୟଣ ମାୟା ଆରମ୍ଭ କଲେ।
ଆଚ୍ଛା ଆଚ୍ଛା ଆଚ୍ଛା, କଣ କଲେ?
କଲେ କଣ ଆଜ୍ଞା, ବୈଦ୍ୟ ରୂପ ଧରିକି ପହଞ୍ଚିଗଲେ ଭୈରବ ଦେଶକୁ ଆଜ୍ଞା, ଏବଂ ରାଣୀଙ୍କୁ ଔଷଧ ଦେଲେ।
ହଁ ହଁ, ଆଚ୍ଛା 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 ଆଚ୍ଛା। ହଉ ହଉ।
କହିଲେ ଲୋ ରାଣୀ, ପୂର୍ବ ମୁଖ କରିକି ସେଇ ସତ୍ୟପ୍ରିୟଙ୍କର 16 ପୂଜା ମାନସିକ କରିକି
ଆଚ୍ଛା ଆଚ୍ଛା ଆଚ୍ଛା,
ଆହା,
ଯଦି ସେଇ କ୍ଷୀର କାଞ୍ଚନ ଔଷଧକୁ ଖାଇବ, ନିଶ୍ଚୟ କ୍ଷୀର ହେବ।
ହଉ।
ଆଚ୍ଛା ଆଚ୍ଛା।
ଆଚ୍ଛା, କଣ କଲେ?
ତେବେ ରାଣୀ କଲେ କଣ ଆଜ୍ଞା? ପୂର୍ବ ମୁଖ କରିକି ସତ୍ୟପୀରଙ୍କର 16 ପୂଜା ମାନସିକ କରିକି ଯେମିତି ଆଜ୍ଞା ଔଷଧ ପାନ କରିଛନ୍ତି, ରାଣୀଙ୍କର ସ୍ତନରୁ କ୍ଷୀର ହେବାରେ ଲାଗିଲା।
ହଉ। ହଁ ହଁ। ଆଚ୍ଛା। ହଉ ହଉ।
ଅତି ଆନନ୍ଦରେ ଆଜ୍ଞା କ୍ଷୀର ଖାଇକି ପୁତ୍ର ବଢିବାରେ ଲାଗିଛି ଏବଂ ନାମ ଦେଲେ କି ବୀର ବିଦ୍ୟାଧର ହେ।
ହଁ ହଁ। ହଁ ହଁ। ଆଚ୍ଛା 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 ଆଚ୍ଛା।
ଅତି ଆନନ୍ଦରେ ବୀର ବିଦ୍ୟାଧର ବଢିବାରେ ଲାଗିଛି।
ହଁ। ଆଚ୍ଛା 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 ଆଚ୍ଛା।
ଆରେ ପ୍ରଥମ ବରସେ ହେଲା ଧୁଲିଆ ଧୂସର,
ଆହା, ଧୁଲିଆ ଦୋସର।
ଦ୍ୱିତୀୟ ଖେଳିଲା ଯାଇ ସାଙ୍ଗସାଥି ମେଳ,
ଆହା, ସାଙ୍ଗସାଥି ମେଳ।
ତୃତୀୟ ବଚନ ଭାସିଲା,
ଆହା, ବଚନ ଭାସିଲା।
ଚତୁର୍ଥ ବରସେ କେତେ ବୁଦ୍ଧି ସଞ୍ଚରିଲା,
ବୁଦ୍ଧି ସଞ୍ଚରିଲା।
ଏ ପଞ୍ଚମେ ପଢିଲା ବିଦ୍ୟା ଗୁରୁ ସନ୍ନିଧାନ,
ଗୁରୁ ସନ୍ନିଧାନ।
ଷଷ୍ଠରେ ଗାଇଲା କେତେ ପୁରାଣ ଆଖ୍ୟାନ।
ଆହା, ପୁରାଣ ଆଖ୍ୟାନ।
ତେବେ ଧନରେ ଅତି ସୁନ୍ଦର ଭାବରେ ଆଜ୍ଞା ବୀର ବିଦ୍ୟାଧର ବଢିବାରେ ଲାଗିଛି।
ହଁ ହଁ। ହଉ। ଆଚ୍ଛା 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 ଆଚ୍ଛା।
ଯେତେବେଳେ ଆଜ୍ଞା ବୀର ବିଦ୍ୟାଧର ବଢିବାରେ ଲାଗିଛି, ଆଜ୍ଞା ରାଜା ରାଣୀ ପୂଜା ଭୁଲିବାରେ ଲାଗିଲେ।
ହଁ ହଁ।
ହଁ, ସେ ବାବୁକେ ଟିକେ ଆନ, ଆଶୀର୍ବାଦ ଟିକେ କରିଦମା। ସେ ବାବୁକେ ଟିକେ ଆନ, ଆଶୀର୍ବାଦ କରିଦମା।
ସଂହାର କରିକି
ହଁ।
ବୃଦ୍ଧ ବେଶ ଧରିକି ପହଞ୍ଚିଗଲେ ଆଜ୍ଞା ଭୈରବ ଦେଶକୁ।
ହଉ ହଉ। ଆଚ୍ଛା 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 ଆଚ୍ଛା।
ଏପଟେ ବୀର ବିଦ୍ୟାଧର ସାଙ୍ଗସାଥି ମେଳରେ ଆଜ୍ଞା ସ୍ନାନ କରିବା ନିମନ୍ତେ ପୋଖରୀ କୂଳକୁ ଗମନ କରୁଛନ୍ତି।
ହଁ ହଁ। ହଁ। ଆଚ୍ଛା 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 ଆଚ୍ଛା।
ଚାଲ ପାଠ ପଢି ଯିବା।
ଠିକ, ଗାଧେଇ ଯିମା ଯାଉଁ।
ଗାଧି କରି ହେଲେ ତ ପାଠ ପଢିଯିବ, ନହେଲେ ପାଠ ପଢିଯିବ। ହଁ, ଚାଲ ଯିମା, ଚାଲ।
କେନ୍ତା ଯିବୁ? ଦୌଡ଼ି ଦୌଡ଼ି।
ହେନ୍ତା ଯିବ ନ।
ହଁ, ତୁଇ କ୍ରିମ। ଏ ଭାଇ ମାନେ, ଏଇ ଦେଖ ଗୋଟିଏ ଫକୀର ବାବା।
ହଁ।
ଏଟା ଯିଏ ବସିଛନ୍ ଫକୀର ବାବା।
ଆରେ ସତ କଥା, ଏ ଅନତି ଦୂରରେ ଜଣେ ଫକୀର ବାବା ଆସୁଛନ୍ତି।
ଫକୀର ବାବା ନମସ୍କାର।
ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ।
ନମସ୍କାର।
ଆରେ ପୁଅମାନେ, ଏ ପୋଖରୀ କୂଳରେ ତୁମେ କାହିଁକି ବୁଲୁଛ?
ସ୍ନାନ କରିବାକୁ ଆସିଛୁ।
ସ୍ନାନ ପାଇଁ ଆସିଛ? ହେଲେ ଗୋଟିଏ କଥା, ତୁମମାନଙ୍କ ମଧ୍ୟରୁ ରାଜା ପୁଅ କିଏ?
ମୁଇଁ।
ହେ ଗଛ ତଲେ ତୁଇ କାଁ କରୁଛୁ ସେଟା? ନେ ବର ଦେଖିମି ବୋଲି ଏଇ ପାଗା।
ଆରେ ସତ କହ, ଭୈରବ ଦେଶର ରାଜା ନୃସିଂହ ରାଜାର ଏକମାତ୍ର ପୁତ୍ର ଅଛି।
ଇଟା।
ସତରେ? ଆରେ ପୁଅ, ତୁମର ନାମ କଣ?
ମୋ ନାମ ବିଦ୍ୟାଧର।
ବିଦ୍ୟାଧର।
ହଁ।
ହେଲେ ଗୋଟିଏ କଥା, ଏ ଫୁଲଟିଏ ନିଅ, ଟିକେ ଆଘ୍ରାଣ କରିବ, ତୁମର ପାଠ ବିଦ୍ୟା ହେବ।
ଏ ଭାଇ, ମତେ ଟିକେ ଦେ।
ନା ନା, ଦେବି ନାହିଁ।
ଦେବ ଟିକେ ଦେ।
ନେଇ ଦିଆ।
ଏକଲା ଏକଲା ନେଇ ଖାও। ଦେବ ଟିକେ ଦେ ଦେ। ପୁରା ସମୟ ଦେନ।
ଆରେ ଆରେ, ମୋ ମୁଣ୍ଡ
ବିଦ୍ୟା ଢୁକୁଛେ ଗୋ।
ମୋ ମୁଣ୍ଡ କଣ ହେଇଯାଉଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ସେ ମତେ ଫକୀର ଡାକୁଛି।
କେନ୍ ଫକୀର ଡାକୁଛେ ଗୋ?
ଫକୀର ଲେ ଲେ ଲେ। ଏଇ ଦେଖ, ଏଇ ଦେଖ, ମତେ ସେ ଫକୀର ଡାକୁଛି।
ନା ନା, ଫକୀର ଫକୀର।
ଫକୀର।
କେନ୍ ଫକୀର ଡାକତା ଗୋ ତତେ? ଚାଲ ଘର ଯିମା, ଚାଲ ଚାଲ।
ତେବେ ଭାଇନା ଆଜ୍ଞା ରାଜାରାଣୀ ଯେତେବେଳେ ବୀର ବିଦ୍ୟାଧର ପାଗଳ ହେଇଛି, ରାଜାରାଣୀ ଗୃହକୁ ଆଣିକି କ୍ରନ୍ଦନ କରୁଛନ୍ତି। ଆଲୋ ରାଣୀ, ଆରେ ପୁଅ, ଆରେ ବିଦ୍ୟାଧର, ତୋର କଣ ହେଇଛି ପୁଅ? ତୁ କାହିଁ ପାଇଁ ଏମିତି ହଉଛୁ?
ମା।
ତୋର ବାପା ଏ।
ବାପା।
ଏଟା ତୋର ମା ଏ।
ଏ ନୁନି ସୁଲ।
ଆରେ ପୁଅ, ଚାଲ ଖାଇବାକୁ ଯିବା ଚାଲ।
ଆରେ କଣ ହେଇଛି ତୋର ପୁଅ? ତୁ କାହିଁକି କାନ୍ଦୁଛୁ?
ଏଇ ଦେଖ, ମତେ ସେ ଫକୀର ଡାକୁଛି।